ଲକ୍ଷାଧିକ ଟଙ୍କାର ଚୋରି ଘଟଣାରେ ପୁଲିସର ଅପାରଗତା ଉପରେ ପ୍ରଶ୍ନ ଉଠାଇ କଟକ ଜିଲ୍ଲା ବାଙ୍କି କନ୍ତପହରା ପଞ୍ଚାୟତର ଶଙ୍କର ବେହେରାଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଉ ଏଥିରେ ବାଙ୍କି ଥାନା ଆଇଆଇସିଙ୍କ ସନ୍ଦେହଜନକ କାର୍ଯ୍ୟ ଉପରେ ଅଭିଯୋଗ ଆଣି ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କୁ ନିବେଦନ କରାଯାଇଛି।
ମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏହିକି ଯେ ଗତ 1/6/2025ରେ ମୁଁ ଏବଂ ମୋର ବାପା ଏବଂ ମୋର ଭାଇ ଘରେ ନଥିବା ସମୟରେ ମୋ ମା ଘରେ ଏକୁଟିଆ ରହୁଥିଲେ। ଘରେ ଏକୁଟିଆ ଥିବାର ଜାଣି କେହି ଜଣେ ଦୁର୍ବୃତ୍ତ ଆମ ଘରର ପଛ ଝରକା ତାଡ଼ି ଘରୁ ପାଖାପାଖି 150 ଗ୍ରାମର ସୁନା, 1 ଲକ୍ଷ ଟଙ୍କା ଚୋରି କରି ନେଇଥିଲା। ଏହାପରେ ଆମେ ଏହାର ଏକ ଲିଖିତ ଅଭିଯୋଗ ସରଣ୍ଡା ଫାଣ୍ଡିରେ ଦେଇଥିଲୁ ଏବଂ ସରଣ୍ଡା ଫାଣ୍ଡି ବାଙ୍କି ଆଇଆଇସିକୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଏହି କେସ୍ର ତଦନ୍ତ କରିବା ପାଇଁ ବାଙ୍କି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଏବଂ ବାଙ୍କି ଥାନା ଆଇଆଇସି ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ ଯେ ପ୍ରକୃତ ବାସ୍ତବରେ ଚୋରି ହେଇଛି। ଏବଂ ତା ସହିତ ସେମାନେ କଟକର ସାଇଣ୍ଟିଫିକ ଟିମ୍କୁ ଡକାଇଥିଲେ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍କୁ ଡକାଇଥିଲେ ଏବଂ ସେମାନେ ଆସି ସେଠାରେ ଫିଙ୍ଗର ପ୍ରିଣ୍ଟ କିଛି ଡିଟେକ୍ଟ ହୋଇଥିଲା ଏବଂ ଘଟଣାସ୍ଥଳର ଅନୁଧ୍ୟାନ କରି ଯାଇଥିଲେ। ଏହାପରେ ଆମେ ଆଜକୁ ପ୍ରାୟ ବର୍ଷେ ହବ ଆମେ ଥାନାକୁ ଏବଂ ବାଙ୍କି ଥାନାକୁ ଏବଂ ସରଣ୍ଡା ଫାଣ୍ଡିକୁ ବାରମ୍ବାର ଯାଉଛୁ। ଏ କେସ୍ ରିଗାର୍ଡିଂ ଆମେ ତାଙ୍କୁ ପଚାରିଲା ବେଳେ ସେ ଆମକୁ କହୁଛନ୍ତି କେସ୍ର ତଦନ୍ତ ଚାଲିଛି ବୋଲି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏ କେସ୍ଟିକୁ ଏମାନେ 28/8/2025ରେ ଏଫଆଇଆରଟି ୱିଥ୍ ନୋ କ୍ଲୁରେ କେସ୍ଟିକୁ କ୍ଲୋଜ୍ କରିଦେଇଛନ୍ତି। ଏହାପରେ ଆମେ ବାଙ୍କି ଆଇଆଇସିଙ୍କୁ ଏ ବିଷୟରେ ପଚାରିଥିଲୁ। ଯେତେବେଳେ ଆମେ ଯାଇଛୁ, ଆଇଆଇସିକୁ ବାରମ୍ବାର ଏ କେସ୍ ବିଷୟରେ ପଚାରିଛୁ, ଆଇଆଇସି ଆମକୁ ବାରମ୍ବାର ବାରମ୍ବାର କହୁଛନ୍ତି ଯେ କେସ୍ର ତଦନ୍ତ ଚାଲିଛି। କିନ୍ତୁ ମୋର କହିବା କଥା, ଏ କେସ୍ଟିକୁ ଯଦି କ୍ଲୋଜ୍ 28/8ରୁ ଆପଣ କରିଦେଇଛନ୍ତି, ତାହେଲେ କେସ୍ଟି କେମିତି ତଦନ୍ତ ଚାଲିଛି, କୋଉ ଆଧାରରେ ତଦନ୍ତ ଚାଲିଛି, ତାହା ଆମକୁ ଅବଗତ କରାଇନାହାନ୍ତି। ଏବଂ କେସ୍ଟିକୁ ଜାଣି ଶୁଣି ସେମାନେ ପ୍ରସନ୍ନ କୁମାର ମାହାଲି ଏବଂ ଆଇଆଇସି ବାଙ୍କିର ଦିଲ୍ଲୀପ ମର୍ଦ୍ଦରାଜ ଭୂୟାଁ କିଛି ଭିତିରି କାରବାର କରି ଏବଂ ଚୋରମାନଙ୍କ ସହିତ ସାଲିସ କରି ଏ କେସ୍ଟିକୁ ତରବରିଆ ଭାବରେ ସଠିକ ଭାବରେ ଅନୁସନ୍ଧାନ ନ କରି କ୍ଲୋଜ କରିଦେଇଛନ୍ତି। ତାହା ସହିତ ଆମର ଯୋଉ ସାଇଣ୍ଟିଫିକ ଟିମ୍ର ଯାହା ବି ଡାଟା ଯାଇଥିଲା, ତାହାର ଡାଟାର କୌଣସି ଚାର୍ଜସିଟ୍ରେ କୌଣସି ତଥ୍ୟ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଉଡ଼େଇ ଦେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚକୁ ଏବଂ ପୋଲିସକୁ ଆମେ କିଛି ସସ୍ପେକ୍ଟେଡ ନମ୍ବର, କିଛି ଲୋକଙ୍କର ତଥ୍ୟ ବି ଦେଇଥିଲୁ, ତାହାର ତଥ୍ୟ ମଧ୍ୟ ଏଇ ଚାର୍ଜସିଟ୍ରେ ନାହିଁ। ଏବଂ ଏଇ ବିଷୟରେ ଆମେ ବାରମ୍ବାର ଯେତେ ଥର ଥାନାକୁ ଯାଇଛୁ, ଏସ୍ପିଙ୍କର ଦ୍ୱାରସ୍ଥ ହେଇଛୁ। ପାଞ୍ଚ ଥର ଆମେ ଏସ୍ପି ଅଫିସ ଯାଇଛୁ। ଗ୍ରିଭାନ୍ସ କପି ବି ଆପଣଙ୍କ ସାମ୍ନାରେ ମୁଁ ଦେଖେଇବାକୁ ଚାହୁଁଛି। ପାଞ୍ଚ ପାଞ୍ଚ ଥର ଆମେ ଏସ୍ପିଙ୍କ ଅଫିସକୁ ଯାଇଛୁ। ଏସ୍ପି ବି ବାରମ୍ବାର ଆଇଆଇସିଙ୍କୁ ଫୋନ କରିଛନ୍ତି ଏବଂ ଆଇଆଇସିଙ୍କୁ ଏ କେସ୍ ରିଗାର୍ଡିଂ ଯେତେବେଳେ ପଚାରିଛନ୍ତି, ସେ କେସ୍ର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଏବଂ ଏହା ସହିତ ମଝିରେ ଆମର ଯୋଉ ଫାଣ୍ଡିର ଯିଏ ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଥିଲେ, ସିଏ ସସ୍ପେଣ୍ଡ ହେଇଯାଇଥିଲେ। କୌଣସି ଏକ ଲାଞ୍ଚ କାରବାର ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସସ୍ପେଣ୍ଡ କରାଯିବା ପରେ ଆମେ ଆଇଆଇସିଙ୍କୁ ପୁନର୍ବାର ଯାଇକି କହିଥିଲୁ ଯେ ସାର୍, କେସ୍ଟିକୁ ଟିକେ ତଦନ୍ତ କରାଯାଉ। ସାର୍ କହିଥିଲେ ଯେ କେସ୍ରେ ଯେହେତୁ ସେମାନେ ଆଇଓ ଥିଲେ, ସେ ସସ୍ପେଣ୍ଡ ହେଇଯାଇଛନ୍ତି, ଆମ ପାଖରେ କୌଣସି ତଥ୍ୟ ନାହିଁ, ତେଣୁ ନୂଆ କୌଣସି ଅଫିସର ଆସିଲେ ମୁଁ କେସ୍ଟିକୁ ଆପଣଙ୍କର ତଦନ୍ତ କରିବା ପାଇଁ ଦେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତା ମଧ୍ୟରେ 3 ମାସ ପରେ ଫାଣ୍ଡିରେ ନୂଆ ଅଫିସର ସମ୍ବିତ ସ୍ୱାଇଁ ସାର୍ ଜଏନ୍ କରିଥିଲେ। ଆମେ ବି ତାଙ୍କ ପାଖକୁ ଯାଇଥିଲୁ। ଏଇ ଘଟଣା ବିଷୟରେ ସମ୍ପୃକ୍ତ ମାନେ ସବିଶେଷ ତଥ୍ୟ ଦେଇଥିଲୁ ତାଙ୍କୁ। ଦେବା ପରେ ସିଏ ଆମକୁ କହିଲେ ଯେ ମୁଁ କେସ୍ର ତଦନ୍ତ ଆପଣଙ୍କର କରୁଛି ଏବଂ ମୁଁ ଭାବୁଛି ମୋତେ କିଛି ମାନେ ତଥ୍ୟ ମିଳିବ ବୋଲି। କିନ୍ତୁ ବଡ଼ ଦୁଃଖର କଥା, 3 ମାସ ସମ୍ବିତ ସାର୍ଙ୍କ ପାଖକୁ ଯିବା ପରେ ସମ୍ବିତ ସାର୍ ବି ସେ କେସ୍ ବିଷୟରେ ନୀରବ ରହିଗଲେ। ନୀରବ ରହିଲା ପରେ ଆମେ ବାଧ୍ୟ ହୋଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏସ୍ପି ହଠାତ୍ ଏକ ଦିନ ଆମେ ଗଲା ବସିକି ଏସ୍ପି ଅଫିସରେ ସମ୍ବିତ ସାର୍ ଦେଖା ହେଇଥିଲେ ଏବଂ ଆଡିସନାଲ ଏସ୍ପି ସେଠି ସମ୍ବିତ ସାର୍ଙ୍କୁ ଡାକିଥିଲେ। ଡାକିବା ପରେ କେସ୍ ବିଷୟରେ ଯେତେବେଳେ ସେ ତାଙ୍କୁ ପଚାରିଥିଲେ, ସେ କହିଥିଲେ ଯେ ସାର୍, ମୋ ପାଖରେ କେସ୍ର କୌଣସି ତଥ୍ୟ ନାହିଁ। ଆମେ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲୁ ଯେ ସାର୍, ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ଆପଣ 3 ମାସ ହେଲା ଆମକୁ କହୁଛନ୍ତି କେମିତି ଯେ କେସ୍ର ଇନଭେଷ୍ଟିଗେସନ ଚାଲିଛି ବୋଲି? ତାପରେ ତାଙ୍କୁ ଆଡିସନାଲ ଏସ୍ପି ସେଠି ତାଙ୍କୁ ଚାର୍ଜ ଦେଇଥିଲେ ଯେ ତମେ କେସ୍ଟିକୁ ପୁନର୍ବାର ଇନଭେଷ୍ଟିଗେସନ କର, ଯାହା ବି ତଥ୍ୟ ଆପଣଙ୍କର ଦରକାର ଆପଣ କ୍ରାଇମବ୍ରାଞ୍ଚର ସହାୟତା ନିଅନ୍ତୁ। ସେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯୋଉ ନ୍ୟୁ ଜଏନିଂ ଆମର ଯୋଉ ସମ୍ବିତ ସାର୍ ଆସିଥିଲେ, ଫାଣ୍ଡି ଅଫିସର, ସିଏ ଆମ ଘରଠିକି ଯାଇଥିଲେ, କେସ୍ ବିଷୟରେ ଡିଟେଲ୍ସ ପଚାରିଥିଲେ, ବୁଝିଥିଲେ ଏବଂ ଯାହା ବି ତାଙ୍କୁ ଡାଟା ଦରକାର ଥିଲା ଆମେ ତାହା ପ୍ରୋଭାଇଡ କରିଥିଲୁ ଏବଂ ଯେକୌଣସି ସସ୍ପେକ୍ଟେଡ, ଯାହା ବି ସସ୍ପେକ୍ଟେଡ ନମ୍ବର ଥିଲା କି ଯାହା ଉପରେ ଆମର ସନ୍ଦେହ ଥିଲା, ସବୁ ଡାଟା ଦେଇଥିଲୁ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବାଙ୍କି ପୋଲିସ ଏହାକୁ ସଠିକ ଭାବରେ ତଦନ୍ତ ନ କରି ତରବରୁଆ ଭାବରେ କେସ୍ଟିକୁ କ୍ଲୋଜ କରିଦେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଆମର ଆଇନ କାନୁନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ବାଙ୍କି ପୋଲିସର ଉପରେ ଆମର ଆଦୌ ଭରସା ନାହିଁ। ଏବଂ ଏମାନେ ଏଇଭଳି, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବାଙ୍କିରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଚାଲିଛି, ତାହା ଏହା ହେଉଛି ତାର ଏକ ସମ୍ପୂର୍ଣ୍ଣ ବାସ୍ତବ ଚରିତ୍ର। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯିଏ ଆଇଆଇସି ଅଛନ୍ତି ବାଙ୍କିର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମକୁ ସଠିକ ନ୍ୟାୟ ପ୍ରଦାନ କରାଯାଉ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।